ପ୍ରଶାସନର କମ୍ପାନୀ ପ୍ରୀତି, ଡାହା ମିଛ କହୁଛନ୍ତି ଡିଏଫ୍ଓ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଦେଓଗାଁ ନିକଟରେ ପ୍ରସ୍ତାବିତ ଇଥାନଲ ପ୍ଲାଣ୍ଟକୁ ଲୋକଙ୍କ ବିରୋଧ ସତ୍ତ୍ୱେ ପ୍ରଶାସନ ଅହେତୁକ ଅନୁକମ୍ପା ଦେଖାଉଛି। ଏହାର ପ୍ରମାଣ ହେଉଛି ଇଥାନଲ ପ୍ଲାଣ୍ଟକୁ ମିଳିଥିବା ଏହି ପରିବେଶ ମଞ୍ଜୁରୀ। ଏଥିରେ ଲେଖାଅଛି, ପ୍ଲାଣ୍ଟର 10 କିଲୋମିଟର ପରିସରରେ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ କି ସଂରକ୍ଷିତ ଜଙ୍ଗଲ ନାହିଁ। କିନ୍ତୁ ପ୍ଲାଣ୍ଟର ମାତ୍ର 40 ମିଟର ଦୂରରେ ରହିଛି ସଂରକ୍ଷିତ ଜଙ୍ଗଲ। କିଏ ସର୍ଭେ କରିଥିଲା? କେମିତି ତାଙ୍କୁ ପ୍ଲାଣ୍ଟକୁ ଲାଗିଥିବା ସଂରକ୍ଷିତ ଜଙ୍ଗଲ ଦେଖାଗଲା ନାହିଁ? ଏନେଇ ସମ୍ବଲପୁର ଫରେଷ୍ଟ ଡିଭିଜନର ଡିଏଫ୍ଓଙ୍କୁ ପଚାରିଲେ କହୁଛନ୍ତି, ପ୍ଲାଣ୍ଟ ପାଖରେ ସଂରକ୍ଷିତ ଜଙ୍ଗଲ ଥିବା ସେ ଜାଣିନାହାନ୍ତି, ଗ୍ରାଉଣ୍ଡକୁ ଯାଇ ତର୍ଜମା କରିବେ।
ଯେତିକି ଆମର ଇନଫର୍ମେସନ୍ ଆଭେଲେବଲ୍ ଅଛି କି ଏଇଟା ଯେଉଁ ପ୍ରୋଜେକ୍ଟ ଅଛି ଜଙ୍ଗଲ ଜମିରେ କେଉଁଠି ହେଉନି, ଯେହେତୁ ପାଖରେ ଅଛି କି ନାହିଁ ସେଇଟା ଆମେ ଫିଲ୍ଡରେ ଭେରିଫାଏ କରିକି ତାପରେ ଆପଣଙ୍କୁ ଡିଟେଲ୍ସ କହିପାରିବୁ।
ପ୍ରଶାସନର କମ୍ପାନୀ ପ୍ରୀତି ଏତିକିରେ ସରିନି। ପରିବେଶ ମଞ୍ଜୁରୀ ଦସ୍ତାବିଜରେ ଉଲ୍ଲେଖ ଅଛି, ପ୍ଲାଣ୍ଟ ନିର୍ମାଣ ପୂର୍ବରୁ ଜନଶୁଣାଣି ହୋଇଛି। କିନ୍ତୁ ଜନଶୁଣାଣି କେବେ ଏବଂ କେଉଁଠି ହେଲା ତାହା ସ୍ଥାନୀୟ ସରପଞ୍ଚ ଓ ପ୍ରଭାବିତ ଗାଁ ଲୋକ ମଧ୍ୟ ଜାଣିନାହାନ୍ତି। ଏନେଇ ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ଅଧିକାରୀଙ୍କର ପ୍ରତିକ୍ରିୟା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଆମେ ଯାଇଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା ମିଳିପାରିନି।
ଇଥାନଲ କମ୍ପାନୀ ବା ଇଥାନଲ ପ୍ଲାଣ୍ଟ ପାଇଁ ପ୍ରଦୂଷଣ ବୋର୍ଡ ଦେଇଥିବା ଏନଭାରମେଣ୍ଟ କ୍ଲିୟରେନ୍ସରେ ଡାହା ମିଛ ଲେଖାଯାଇଛି। ସେଥିରେ ଲେଖାଯାଇଛି 10 କିଲୋମିଟର ଭିତରେ ରିଜର୍ଭ ଫରେଷ୍ଟ ନାହିଁ, କିନ୍ତୁ 40 ମିଟର ଭିତରେ ରିଜର୍ଭ ଫରେଷ୍ଟ ଅଛି।
ଇଥାନଲ ପ୍ଲାଣ୍ଟକୁ ବାରମ୍ବାର ପ୍ରତିବାଦ ଏବଂ ବିରୋଧ ସତ୍ତ୍ୱେ କେହି ଶୁଣୁନାହାନ୍ତି। ଏପଟେ ଇଥାନଲ ପ୍ଲାଣ୍ଟ କାହା ପାଇଁ ଟଙ୍କାର ପାହାଡ଼ ତ ଆଉ କାହା ପାଇଁ ଅନ୍ଧାରୀ ଭବିଷ୍ୟତର ସଂକେତ ବନିଛି। ପ୍ଲାଣ୍ଟ ହେଲେ କିଛି ଲୋକ ମାଲେମାଲ ହେବେ, ଆଉ କିଛି ଲୋକ ସର୍ବହରା। ନଦୀ ମରିବ, ଜଙ୍ଗଲ ଜୀବନ ହାରିବ।
କମ୍ପାନୀ ହେଲେ ପ୍ରଦୂଷଣ ହେବା ଆଉ ଚାଷ ଜମି ଗୁଡ଼ାକ ସବୁ ତାର ନଷ୍ଟ ହେଇଯିବା, ଜୀବଜନ୍ତୁ ବି ଯିବାର ଆସିବାର ପଥ ତାର ବନ୍ଦ କରାହେଇଛେ ବେଲେ ସେମାନେ ଅଟୋମେଟିକ୍ ଆସିକିରି ଜୀବଜନ୍ତୁ ଗୁଡ଼ାକ ଆସିକିରି ଚାଷୀମାନଙ୍କର ଫସଲ ନଷ୍ଟ କରିବେ।
ଇଥାନଲ ପ୍ଲାଣ୍ଟକୁ ପରିବେଶ ମଞ୍ଜୁରୀ ମିଳିବା ପରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, କାହା ପାଇଁ ପ୍ରଦୂଷଣ ବୋର୍ଡ, କାହା ପାଇଁ ଏ ବନ ବିଭାଗ? ପରିବେଶ ଓ ଜଙ୍ଗଲ ରକ୍ଷା ପାଇଁ ନା କମ୍ପାନୀର ଗୋଲାମୀ କରିବା ପାଇଁ?
ଜଙ୍ଗଲ ବାବୁଙ୍କୁ ଜଣା ନାହିଁ ରିଜର୍ଭ ଫରେଷ୍ଟର ସୀମା କେଉଁ ଯାଏଁ ଅଛି। ଅନ୍ୟପଟେ ଜନଶୁଣାଣି ହେଇନାହିଁ ସରପଞ୍ଚ ବି ମାନୁଛନ୍ତି, କିନ୍ତୁ କ୍ଲିୟରାନ୍ସ ସାର୍ଟିଫିକେଟରେ ଲେଖା ହେଇଛି ଜନଶୁଣାଣି ବି ହେଇଛି। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।